ଆଜି ହେଉଛି 5 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1917 ଫେବୃଆରୀ 5 ତାରିଖରେ ମେକ୍ସିକୋର ତତ୍କାଳୀନ ରାଷ୍ଟ୍ରପତି ନୂତନ ସମ୍ବିଧାନର ପ୍ରଚାର କରିଥିଲେ, ଯାହା ଆଜି ମଧ୍ୟ ମେକ୍ସିକୋରେ ବଳବତ୍ତର ରହିଛି। ଏହି ସମ୍ବିଧାନକୁ 1917ରେ କନଷ୍ଟିଚ୍ୟୁଣ୍ଟ କଂଗ୍ରେସ ଅନୁମୋଦନ କରିଥିଲା। ପରେ ଏହା ବହୁବାର ସଂଶୋଧନ କରାଯାଇଥିଲା। 1971 ଫେବୃଆରୀ 5 ତାରିଖରେ ଆପୋଲୋ 14 ମିଶନର ମହାକାଶଚାରୀମାନେ ଚନ୍ଦ୍ରରେ ଅବତରଣ କରିଥିଲେ। ଏହା ନାସାର ଅଷ୍ଟମ ମିଶନ ଥିଲା। ଏହାର ଉତ୍କ୍ଷେପଣ 1971 ମସିହା ଜାନୁଆରୀ 31 ତାରିଖରେ ହୋଇଥିଲା। ମହାକାଶଚାରୀମାନେ ସୁରକ୍ଷିତ ଭାବରେ ଆଜିର ଦିନରେ ଚନ୍ଦ୍ରରେ ଅବତରଣ କରିଥିଲେ। 1922 ଫେବୃଆରୀ 5 ତାରିଖରେ ରିଡର ଡାଇଜେଷ୍ଟ ପତ୍ରିକାର ପ୍ରଥମ ପୁସ୍ତକ ପ୍ରକାଶିତ ହୋଇଥିଲା। ଏହି ପତ୍ରିକା ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରକାଶିତ ହୋଇଥିଲା। ଏହି ପତ୍ରିକାରେ ରାଜନୈତିକ ତଥା ସାମାଜିକ ପ୍ରସଙ୍ଗ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଥିଲା। ଏହା ଏକ ମାସିକ ପତ୍ରିକା ଥିଲା। ପରେ ଏହି ପତ୍ରିକା ଯୁକ୍ତରାଷ୍ଟ୍ର ଆମେରିକାରେ ବେଶ ଆଦୃତ ହେଲା ଏବଂ ଏହାର ଚାହିଦା ମଧ୍ୟ ବଢ଼ିବାରେ ଲାଗିଲା। 1916 ଫେବୃଆରୀ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ଶାସ୍ତ୍ରୀ। ସେ ଜଣେ ଭାରତୀୟ ହିନ୍ଦୀ କବି, ଲେଖକ ତଥା ସମାଲୋଚକ ଥିଲେ। ସେ ଅନେକ କାହାଣୀ, ଉପନ୍ୟାସ, ନାଟକ, ଜୀବନୀ, ପ୍ରବନ୍ଧ ଓ ଗୀତ ଲେଖିଥିଲେ। ତାଙ୍କୁ ବିଭିନ୍ନ ପୁରସ୍କାର ତଥା ରାଜେନ୍ଦ୍ର ଶିଖର ପୁରସ୍କାର ଓ ଭାରତ ଭାରତୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1936 ଫେବୃଆରୀ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ କେ.ଏସ୍. ନିସାର ଅହମ୍ମଦ। ସେ କନ୍ନଡ଼ ଭାଷାରେ ଜଣେ କବି ତଥା ଲେଖକ ଥିଲେ। ତାଙ୍କ ଲେଖା ପାଇଁ ତାଙ୍କୁ ପଦ୍ମଶ୍ରୀ ଏବଂ ରାଜ୍ୟୋତ୍ସବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଅନେକ କବିତା, ଅନୁବାଦ ଏବଂ ଶିଶୁ ପୁସ୍ତକ ଲେଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ 1984ରୁ 1987 ମଧ୍ୟରେ କର୍ଣ୍ଣାଟକ ସାହିତ୍ୟ ଏକାଡେମୀର ଚେୟାରମ୍ୟାନ୍ ଥିଲେ। 1999 ଫେବୃଆରୀ 5 ତାରିଖରେ ମୃତ୍ୟୁବରଣ କରିଥିଲେ ୱାସିଲି ଲିଓଣ୍ଟିଫ୍। ସେ ଜଣେ ସୋଭିଏତ ଆମେରିକୀୟ ଅର୍ଥନୀତିଜ୍ଞ ଥିଲେ। ସେ ତାଙ୍କର ରିସର୍ଚ୍ଚ ଇନପୁଟ୍ ଏବଂ ଆଉଟପୁଟ୍ ଉପରେ କରିଥିଲେ। 1973ରେ ତାଙ୍କୁ ଅର୍ଥନୈତିକ ବିଜ୍ଞାନରେ ନୋବେଲ ମେମୋରିଆଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ତାଙ୍କ ନାଁରେ ଏକ ପୁରସ୍କାର ମେଧାବୀ ଛାତ୍ରମାନଙ୍କୁ ପ୍ରଦାନ କରାଯାଏ, ଯାହାର ନାଁ ହେଉଛି ଲିଓଣ୍ଟିଫ୍ ପୁରସ୍କାର। ଗ୍ଲୋବାଲ ଡେଭଲପମେଣ୍ଟ ଆଣ୍ଡ ଏନଭାୟରମେଣ୍ଟାଲ ଇନଷ୍ଟିଚ୍ୟୁଟ୍ରେ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।